ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଘଟଣା ଘଟିଥିଲା, ଯାହା କି କୁହାଯାଇପାରେ ଯେ ଏଭଳି ଭାବରେ ଠେଲାପେଲା ହେଇଥିଲା, ଯାହାଫଳରେ କି ପ୍ରାୟତଃ 20ରୁ ଅଧିକ ଆହତ ହେଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ତାରି ଭିତରେ ଦେଖନ୍ତୁ, ଆମେ ସିଡିଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଯାହା କହିବା କଥା 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ପୂର୍ବରୁ ଅସୁସ୍ଥ ଥିଲେ ବୋଲି କୁହାଯାଉଛି। ତେବେ ଘଟଣା ହେଉଛି ଯେ ଇଏ ଯେଉଁ ଘଟଣାକୁ ନେଇକି ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତେ ଘଟଣାରେ ପହଞ୍ଚିଛନ୍ତି, କିନ୍ତୁ ଇଏ ଯେଉଁ ଆଉ ଜଣଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ଦେଖନ୍ତୁ, ଏଇଠି ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସମସ୍ତେ ଏ ଜାଗାରେ ଅଛନ୍ତି ଏବଂ ଆମେ ଦେଖାଉଛୁ ଯେ ଯେଭଳି ଭାବରେ ଗୋଟେ ମୃତ ବ୍ୟକ୍ତିଙ୍କର ଏଇ ଦେଖାଉଛୁ, ଇଏ କେଉଁଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଇଏ ଯେଉଁ ଘଟଣାଟି କେଉଁଠୁ ଆସିଥିଲେ, ତାଙ୍କ ପରିଚୟ କ'ଣ ଅଛି?
ସିଏ ମୋର ବଡ଼ ଭାଇଙ୍କର ହେଉଛି ସଡ଼ୁ ହେବେ। ସେ ଭୁବନେଶ୍ୱରରୁ ଆସିଥିଲେ ରାତି 2ଟାରେ, ରାତି 4ଟାରେ ଏମିତି ଘଟଣା ଘଟିଛି।
ଭୁବନେଶ୍ୱର କେଉଁଠୁ ଆସିଥିଲେ?
ଭୁବନେଶ୍ୱର ଶହୀଦ ନଗରରୁ।
ଶହୀଦ ନଗର। ଠେଲା ପେଲାରେ
ହେଉଛି ସେ ଅସୁସ୍ଥ ଥିବା କଥା, ପୂର୍ବରୁ ତାଙ୍କର କିଡନୀ ରୋଗ ଥିଲା ଏବଂ ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଛି, ଏ ସମ୍ପର୍କରେ ପଚାରିବେ।
ଠେଲା ପେଲା ଦର୍ଶନ।
ନିହାତି ଯେଭଳି ଭାବରେ କୁହାଯାଇପାରେ କି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ପୂର୍ବରୁ ତାଙ୍କର ଅସୁସ୍ଥ ଦେହ ଅସୁସ୍ଥ ଥିଲା କି ତାଙ୍କର ପୂର୍ବରୁ?
ଡାଇବେଟିସ୍ ଥିଲା।
ଡାଇବେଟିକ୍ ଥିଲା। ଏବଂ ବୟସ କେତେ ହେବ?
ଭାଇଙ୍କ ବୟସ କେତେ ଆନୁମାନିକ ହେଉଛି, ସେ ରିଟାୟାର୍ଡ଼ କରି ଯାଇଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ। ଆକୁରେଟ୍ ବୟସ କହିହେବନି।
ତ ପୂର୍ବରୁ ତାଙ୍କର ଡାଇବେଟିକ୍ ଥିଲା।
ହଁ,
ତ ହଠାତ୍ ଏଠି ସେଇଠି ତାଙ୍କର ମୃତ୍ୟୁ ହେଇଥିଲା ନା ଏଠି ଯେତେବେଳେ ଚିକିତ୍ସା ଯୋଗାଇ ଦିଆଗଲା ସେଇ ସମୟରେ
ସେଠି ମୃତ୍ୟୁ ହେଇଥିଲା। ଏଠି ଆସିଲା ପରେ ଜଣାପଡ଼ିଲା ଯେ ଡେଥ୍ ହେଇଯାଇଛି ବୋଲି।
ସେଇ ଡେଥ୍ ହେଇଯାଇଛି ବୋଲି? ପୂର୍ବରୁ ଚିକିତ୍ସା ରହୁଥିଲେ ଡାଇବେଟିକ୍ ପାଇଁ?
ହଁ, ଚିକିତ୍ସା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ମୃତ୍ୟୁ ଏବଂ ତାଙ୍କର ନାଁଟି କ'ଣ ଥିଲା?
ଆମେ ତାକୁ ପ୍ରେମ ଭାଇ ବୋଲି ଡାକୁ। ସେ ମୋ ବଡ଼ ଭାଇଙ୍କ ସଡ଼ୁ। ମୁଁ ଆକୁରେଟ୍ ପୁରା ଭଲ ନାଁଟା ଜାଣିନି, ପ୍ରେମ ଭାଇ ବୋଲି ଡାକୁ।
ସୀମାଞ୍ଚଳ, ଯାହା ଘଟଣାସ୍ଥଳରେ ଜଣାପଡ଼ୁଛି,
ଶହୀଦ ନଗର।
ଶହୀଦ ନଗରରୁ ଆସିଥିଲେ।
ସୀମାଞ୍ଚଳ, ଯାହା ଜଣାପଡ଼ୁଛି ଯେ ଭୁବନେଶ୍ୱର ଯାଇଥିବା ସମ୍ପୃକ୍ତ ଶ୍ରଦ୍ଧାଳୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଯାହା ସମ୍ପର୍କୀୟମାନେ କହୁଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରେ ଡାକ୍ତରମାନେ ମୃତ ଘୋଷଣା କରିଛନ୍ତି, ତା ଅର୍ଥ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଆମେ ଖାଲି ଜାଣିବାକୁ ଚାହିଁବା ସୀମାଞ୍ଚଳ, ତମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ସେଠି କ'ଣ ସ୍ଥିତି ଥିଲା, କେଉଁଭଳି ଭାବରେ ସେଠି ପୋଲିସ ମୁକାବିଲା କରୁଥିଲା, ପ୍ରଶାସନ ପହଞ୍ଚିଥିଲା କି ନାହିଁ? ଏବେ ଆମକୁ ଯାହା କୁହାଯାଉଛି ଯେ ମେଡ଼ିକାଲକୁ ଇତିମଧ୍ୟରେ ଆସିକି ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଏମିତି କିଛି ଜିଲ୍ଲାପାଳ ପହଞ୍ଚିଥିବା ଖବର ଅଛି କି? ଜିଲ୍ଲା ପ୍ରଶାସନ ତରଫରୁ ସମୁଦାୟ ଘଟଣାକୁ ନେଇକି ଯେଉଁଭଳି ଭାବେ ତଦନ୍ତ ବା ତନାଘନା ହେବା କଥା ତାହା ପରିଲକ୍ଷିତ ହେଉଛି କି?
ଦେଖନ୍ତୁ, ଯାହା ଆମେ ଘଟଣାସ୍ଥଳରେ ଅଛେ ଏବଂ ପୁରୀ ସଦର ଚିକିତ୍ସାଳୟରେ ଅଛୁ ଏବଂ ଯାହା ଘଟଣାରୁ ଜଣାପଡ଼ୁଛି ଯେ କେବଳ ଏଠି ଅଧିକାରୀ କହିଲେ ଯେଉଁ ଯାହାକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସେଇମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଜିଲ୍ଲାପାଳ ଉପସ୍ଥିତ ନଥିବା ଆମେ ନଜର କରୁଛୁ। ଦେଖିବାକୁ ମିଳୁଛି ଯେ ଜିଲ୍ଲାପାଳ ଏଠି ଉପସ୍ଥିତ ନଥିବା କୁହାଯାଉଛି। ଅନ୍ୟପଟେ ଅତିରିକ୍ତ ଏସ୍ପି ଥିବା ଦେଖିବାକୁ ମିଳୁଛି, କିନ୍ତୁ ଏସ୍ପି ନାହାନ୍ତି ଘଟଣାସ୍ଥଳରେ। କିନ୍ତୁ ଘଟଣା ହେଉଛି, ଯେହେତୁ ଇଏ ଘଟଣା କାଲିର ଘଟଣା କଥା ଆମେ କହିବାନି, ଯେହେତୁ ପୂର୍ବରୁ ରଥ ଦିନ ଯଦି ଦେଖିବା କେଉଁଠି ନା କେଉଁଠି ପୋଲିସର ମଧ୍ୟ ନାକୁନା ଦେଖିବାକୁ ମିଳିଥିଲା ସୁରକ୍ଷା ଉପରେ। ଯଦି ହୁଏତ ସମସ୍ତଙ୍କ ଏଇଟା ସାଧାରଣ କଥା ରହିଛି, ଯେହେତୁ ଅନେକ ଭିଡ଼ ରହୁଛି, ପୋଲିସ 24 ଘଣ୍ଟା ସେଠି ପହରା ଦେବାର ଉଚିତ ଥିଲା ଏବଂ ପୋଲିସ ମଧ୍ୟ 24 ଘଣ୍ଟା ପହରା ଦେବା କଥା ସେ ଘଟଣାସ୍ଥଳରେ। କିନ୍ତୁ ଗତକାଲି ଯାହା ଲୋକଙ୍କର କଥା ରହିଛି, ସୂଚନା ରହିଛି, ପ୍ରତିକ୍ରିୟା ରହିଛି ଯେ ପୋଲିସ କେହି ମଧ୍ୟ ଉପସ୍ଥିତ ନଥିଲେ। ଏବଂ ଆଉ ଗୋଟେ କଥା କହି ରଖେ, ଯେହେତୁ ଆମେ ମଧ୍ୟ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ ସେହି ସମୟରେ ମଧ୍ୟ ପୋଲିସ କିଛି ଉପସ୍ଥିତ ନଥିଲେ। ଇଏ ସ୍ପଷ୍ଟ ଭାବେ ଆମେ କହି ରଖିବା, ସେଇ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ନଥିଲେ। କେବଳ କାଁ ଭାଁ ଯେଉଁମାନେ କରିଡର, ଯେଉଁ ରଥ 3ଟା କର୍ଡନ ରହିଛି, ସେ କର୍ଡନରେ ଯାହା କିଛି ପୋଲିସ ଉପସ୍ଥିତ ଥିଲେ, କିନ୍ତୁ କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ସେଭଳି ପୋଲିସ ମୁତୟନ ନଥିଲେ। ଯଦି ଆମେ 200 ପ୍ଲାଟୁନର ପୋଲିସଙ୍କ କଥା କହୁଛେ, ତାହେଲେ ସେ ପୋଲିସ ଗଲେ କୁଆଡ଼େ ଏବଂ କାହିଁକି ସୁରକ୍ଷା ବ୍ୟବସ୍ଥା ଏଭଳି ଢିଲା ରହିଲା, ତାକୁ ନେଇ ସମସ୍ତଙ୍କ ମନରେ।
ସେଇ କଥା ହିଁ ସୀମାଞ୍ଚଳ ଆମେ ଜାଣିବାକୁ ଚାହୁଁଛୁ। ରଥଯାତ୍ରା ଦିନ ମଧ୍ୟ ସୀମାଞ୍ଚଳ, ରଥଯାତ୍ରା ଦିନ ମଧ୍ୟ ଅନୁରୂପ ଘଟଣା ଘଟିଲା। ଏତେ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ, କିନ୍ତୁ ବଡ଼ଦାଣ୍ଡର ଅଭାବନୀୟ ଘଟଣା ଘଟିଲା, କ୍ରାଉଡ୍ କଣ୍ଟ୍ରୋଲ ହୋଇପାରିଲା ନାହିଁ। ନିଜେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହିଲେ 600ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଲେ, ଏତେ ବଡ଼ ଭିଡ଼ ହେଲା, ଲୋକ ସଂଖ୍ୟା ବଢ଼ିଗଲା, ଅସୁସ୍ଥ ବୁଝା ପଡ଼ିଲା। କିନ୍ତୁ ଗତକାଲି ସେମିତି ଆଚମ୍ବିତ କଲା ଭଳି କିଛି ଘଟଣା ଘଟିନଥିଲା, ଯାହାଫଳରେ 2 ଜଣ ଲୋକ ମୃତ୍ୟୁବରଣ କରିବେ ଏବଂ ଠାକୁରଙ୍କ ଦର୍ଶନ କରିବାକୁ ଆସି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିବ। ନିଜେ ରାଜ୍ୟ ସରକାର ଏହାକୁ ଏତେ ଗୁରୁତ୍ୱ ଦେଉଛନ୍ତି, 5 ମାସ ପୂର୍ବରୁ ଏହାର ପ୍ରସ୍ତୁତି ହେଉଛି, ସମୁଦାୟ ରାଜ୍ୟ ସରକାର, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକିରି ଆଇନ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ପୋଲିସ ଡିଜି ସମୁଦାୟ ଘଟଣାକୁ ତର୍ଜମା କରୁଛନ୍ତି। ପୋଲିସ ଅଧିକାରୀମାନେ ବାରମ୍ବାର ବୈଠକ କରୁଛନ୍ତି। କିନ୍ତୁ ଆମେ ପୁରା ଘଟଣାକୁ ଯାହା ଦେଖିଲୁ ଘଣ୍ଟେ ସମୟ ଧରି, ଯେ ଯେତେ ଲୋକମାନେ ଏକ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ, ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ତାହା ଦେଖାଗଲା ନାହିଁ, ପୋଲିସ ପ୍ରଶାସନର ଉପସ୍ଥିତି ଦେଖାଯାଉ ନାହିଁ। ଏବେ ବି ମଧ୍ୟ ଆମେ ଅଳ୍ପ ସମୟ ପୂର୍ବରୁ ଅତିରିକ୍ତ ଏସ୍ପିଙ୍କର ମନ୍ତବ୍ୟ ଶୁଣୁଥିଲୁ, ଅତ୍ୟନ୍ତ ହାଲୁକା ମନ୍ତବ୍ୟ। ଏଇ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ପୋଲିସର ମନୋବଳ ଭାଙ୍ଗିଛି କି? ପୋଲିସ ଭିତରେ ସମନ୍ୱୟ ନାହିଁ କି? ପୋଲିସ ଟିମ୍ରେ ଗୋଟେ ବଡ଼ ଧରଣର କିଛି ବିଶୃଙ୍ଖଳା ରହିଛି କି? କାରଣ ସମୁଦାୟ ଘଟଣାରେ ରାଜ୍ୟ ସରକାରଙ୍କ ତତ୍ପରତା ଯେତିକି ଦେଖାଯାଉଛି, ପୋଲିସ ପ୍ରଶାସନ ସେଭଳି ତତ୍ପରତା ଦେଖାଯାଉନି। ସୀମାଞ୍ଚଳ ଘଟଣାକୁ ଆପଣ କେମିତି ବର୍ଣ୍ଣନା କରିବାକୁ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯେଭଳି ଭାବରେ କହୁଥିଲେ ଯେ ରାଜ୍ୟ ସରକାର ଯେତେ ଗୁରୁତ୍ୱ ଦେଇଛନ୍ତି ଏବଂ ରଥଯାତ୍ରାକୁ ନେଇକି ଯେଭଳି ଭାବରେ ବାରମ୍ବାର ବୈଠକ କରିବା, ସମୀକ୍ଷା କରିବା, କିଭଳି ଯେ ଏ ରାଜ୍ୟ ସରକାରଙ୍କ ଗୁରୁତ୍ୱଟାକୁ ଯେ ପ୍ରଶାସନିକ ଅଧିକାରୀମାନେ ଆମର ମନେ ହେଉଛି ହାଲକା ନେଇଛନ୍ତି ଏବଂ ଯାହାଫଳରେ କି କାଲି ଏତେ ବଡ଼ ଘଟଣା ଘଟିଗଲା। ମାନେ ଆମେ ପ୍ରତିକ୍ରିୟା ନେବାକୁ ଜଣେ ବୟସ୍କ ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ଘଟଣାସ୍ଥଳରେ ଥିଲେ, କେମିତି ଦେଖୁଥିଲେ ଏବଂ ଯେଭଳି ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଆପଣଙ୍କ ମନରେ ମଧ୍ୟ ଥିଲା କାଳିଆକୁ ଟିକେ ରଥ ଉପରେ ଦେଖିବି, କିନ୍ତୁ କାଲି ଏଭଳି ପରିସ୍ଥିତି ଘଟିଲା, କ'ଣ ଘଟିଲା ଆପଣ ସେ
କଥା ହେଇପାରୁନି, କଥା।
ମ୍ୟାଡ଼ାମ, କ'ଣ ଘଟଣା ଘଟିଲା?
ଘଟଣା ଘଟିଲା, ଆମେମାନେ ସେଠି ଥିଲୁ, ବେଶୀ ଭିଡ଼ ନଥିଲା। ଆମେ ଟିକେ ଜଷ୍ଟ ବଳଭଦ୍ରଙ୍କ ରଥ ପରେ ଆମେ ସୁଭଦ୍ରାଙ୍କ ରଥ ଦେଖିବୁ, ତାପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। କିନ୍ତୁ ସାର୍, ସେଠି କୌଣସି ପୁଲିସ ପ୍ରୋଟେକ୍ସନ୍ ନଥିଲା। କୌଣସି ମାନେ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର କୌଣସି ଦାୟିତ୍ୱ ନେବା କ'ଣ କରିବା କୌଣସି ନଥିଲା। ଆମେ ଯେତେବେଳେ ସୂଚନା କେନ୍ଦ୍ରରେ ଯାଇକି କହିଲୁ ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ସୂଚନା କେନ୍ଦ୍ର ଭିତରେ 2-3 ଜଣ ଥିଲେ, କହିଲେ ଆପଣ ଆଗେ ବାହାରକୁ ବାହାରନ୍ତୁ, ଆପଣ ବାହାରକୁ ବାହାରନ୍ତୁ, ତାପରେ କଥା। ମୁଁ କହିଲି କାହିଁକି? ଆପଣ ଯିଏ ହେଡ଼୍ ଅଛନ୍ତି ଆପଣ ତାଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି। କହିଲେ କୌଣସି କଥା ନାହିଁ, ଆମ ଭିତରେ ଲୋକ ବସିଯିବେ, ଆପଣ ବାହାରକୁ ଆଗେ ବାହାରନ୍ତୁ କହିକି ସେ ବାହାରକୁ ବାହାର କରି ଭିତରୁ କବାଟ ବି ଦେଇଦେଲେ। କୌଣସି ପ୍ରୋଟେକ୍ସନ୍ ନଥିଲା ନିୟର ଆବାଉଟ୍।
ନିହାତି ଭଲ ଆମେ ଯେ ପ୍ରତିକ୍ରିୟା ନେଉଥିଲେ, ଏଥିରୁ ଗୋଟେ ସ୍ପଷ୍ଟ କଥା ଯେ ଯେଉଁ କର୍ମଚାରୀ ରହିଛନ୍ତି ଏବଂ ଯେଉଁ ଅଧିକାରୀ ସେଭଳି ଭାବରେ ତାଗିଦ ନଥିଲା, ଯାହାଫଳରେ କି ଗୋଟେ ସାଧାରଣ ଭକ୍ତଟି କିଭଳି ଭାବରେ ମାନସିକ ସ୍ତରରେ ସେଠି ନିର୍ଯାତନା ଭୋଗୁଥିଲା, ଇଏ ସ୍ପଷ୍ଟ କଥା କହିପାରିବା। କାହିଁକିନା ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ନଥିଲେ ଏବଂ ଯେଭଳି ଭାବରେ ଗୋଟେ ଠେଲାପେଲା ପରିସ୍ଥିତି ଉପୁଜିଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ କେହି ମଧ୍ୟ ନଥିଲେ, ଯାହା ଭକ୍ତଙ୍କର ପ୍ରତିକ୍ରିୟାରୁ ଆମେ ଏଥିରୁ ସ୍ପଷ୍ଟ ବାରି ପଡ଼ୁଛେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି ଏବଂ ଯାହାଫଳରେ କି ଏତେ ବଡ଼ ଅଘଟଣଟି ଘଟିଗଲା ଏବଂ ଦୁଇ ଜଣଙ୍କ ମଧ୍ୟ ପ୍ରାଣ ଚାଲିଗଲା ଏବଂ ଅନେକ ମଧ୍ୟ ଏଠି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ସୀମାଞ୍ଚଳ, ଆଉ ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ, ସିଡିଏମଓ ଯାହା ସୂଚନା ଦେଉଥିଲେ, ସୀମାଞ୍ଚଳ, ସିଡିଏମଓ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ସ୍ୱଳ୍ପ ମାତ୍ରାରେ ଲୋକମାନେ ଆହତ ହୋଇଛନ୍ତି।
ଇଏ କଥାକୁ ରାଜ୍ୟ ସରକାର ମଧ୍ୟ ଗୁରୁତର ସହିତ ନେଇଛନ୍ତି।
ବର୍ତ୍ତମାନ ସମୟରେ ଯାହା ଚିତ୍ର ବୟାନ କରୁଛି, ବହୁ ସଂଖ୍ୟକ ଲୋକ ଆହତ ହୋଇଛନ୍ତି, ଯାହା ସହଯୋଗୀ ସ୍ୱସ୍ତିକା ମଧ୍ୟ ଘଟଣାସ୍ଥଳ ବଖାଣୁଥିଲେ, ଅତି ଭୟଙ୍କର ଥିଲା ଚିତ୍ର। ବର୍ତ୍ତମାନ ହସ୍ପିଟାଲର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଅଧିକ ଆହତ ରହିଛନ୍ତି ନା ଯେତିକି ସିଡିଏମଓ କହୁଥିଲେ ସେତିକି ମାତ୍ରାରେ ରହିଛନ୍ତି?
ଦେଖନ୍ତୁ, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାହା କହୁଥିଲେ ଯେ ସ୍ୱଳ୍ପ ମାତ୍ରାରେ ଏଇ ଚିକିତ୍ସା ହେବା ପାଇଁ ଆସିଛନ୍ତି, କିନ୍ତୁ ଆମେ ତ ଯାହା ଦେଖୁଛେ ପ୍ରାୟତଃ 30ରୁ ଅଧିକ ଚିକିତ୍ସା ହେଇକି ଅଛନ୍ତି ଏବଂ ଅନେକ ମଧ୍ୟ ସେମାନଙ୍କର ନିଜସ୍ୱ ଘରକୁ ଚିକିତ୍ସା ହେଇକି ଫେରିଛନ୍ତି। ଇଏ ସ୍ପଷ୍ଟ ଯେ ପ୍ରାୟତଃ 50ରୁ ଅଧିକ ଗୁରୁତର ହେଇଛନ୍ତି, ସମସ୍ତଙ୍କୁ ପୁରୀ ସଦର ହସ୍ପିଟାଲକୁ ଅଣାଯାଇଛି। ଏବଂ ସବୁଠାରୁ ବଡ଼ କଥା ଯେ ଏତେ ବଡ଼ ଘଟଣାସ୍ଥଳରେ ଏବଂ ଆମେ ଜାଣିଛେ ରଥଯାତ୍ରା ଭଳି ଜାଗାରେ ଏବଂ ସେଇଠି ଗୋଟାଏ ଭିଡ଼ ହୁଏ ଏବଂ ସେଇ ଜାଗାରେ ଯଦି ଆମ୍ବୁଲାନ୍ସ ନଥାଏ ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟ ବିଷୟ କିଛି ନ ହୋଇପାରେ। କାହିଁକିନା ଯାହା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, ଗୋଟେ ଆମ୍ବୁଲାନ୍ସଟେ ପାଇଁ ବଡ଼ ମେଡ଼ିକାଲକୁ ଆସିବାକୁ ପଡ଼ିଲା। କିନ୍ତୁ ଯାହା ପୂର୍ବରୁ ଆମେ ଜାଣିଛେ ଯେଉଁ ସମୀକ୍ଷା ବୈଠକ ସମୟରେ କୁହାଯାଇଥାଏ ଯେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ରହିବ ଏବଂ ଘରୋଇ ଯେଉଁ ଚିକିତ୍ସାଳୟ ଗୁଡ଼ିକ ରହିଛି ସେମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, କିନ୍ତୁ ଆଜିର ଘଟଣା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସେଭଳି କିଛି ସ୍ୱାସ୍ଥ୍ୟ ସେବା ନା ଯୋଗାଇଛନ୍ତି, ନା ସେଠି ଆମ୍ବୁଲାନ୍ସ ରହିଥିଲା, ନା ଏଭଳି ସବୁଥିରୁ ଦେଖିଲେ ଗୋଟେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଛି। କିନ୍ତୁ ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି, ରାଜ୍ୟ ସରକାର ମଧ୍ୟ ତାଗିଦ କରିଛନ୍ତି ଅଫିସରଙ୍କୁ, କିନ୍ତୁ ଅଫିସରଙ୍କର ଏଭଳି ଭାବରେ ଗୋଟେ ବୈମାତୃକ ମନୋଭାବ କେଉଁଠି ନା କେଉଁଠି ତ ଆଜି ଏତେ ବଡ଼ ଅଘଟଣ ଘଟିଗଲା।
ନିଶ୍ଚିତ ଭାବରେ କିଛି ସମୟ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ସୀମାଞ୍ଚଳ। ଯାହା ସହଯୋଗୀ ମଧ୍ୟ ହସ୍ପିଟାଲରୁ ପୁରା ଲଗାତାର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଅସୁସ୍ଥଙ୍କ ସଂଖ୍ୟା ବଢି ଚାଲିଛି।